ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ହେଇଗଲାଣି ଫ୍ରେଶ୍। ଏବେ କ'ଣ କରିବି, ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଫାଷ୍ଟ ତ ମୁଁ ବ୍ରେକଫାଷ୍ଟ କରିବି ଯାଉଛି। ଆଜିର ବ୍ରେକଫାଷ୍ଟ ହେଉଛି ଗୋଜା ପିଠା। ସକାଳୁ ସକାଳୁ ହେଇଛି। କାଲି ମଣ୍ଡା ପିଠା, ଆଳୁ ପିଠା ହେଇଥିଲା, ଆଜି ସକାଳୁ ହେଇଛି ଗୋଜା ପିଠା। ଖାଇଦେବା। ତ ଲଞ୍ଚରେ ମୋର ଆସିଯାଇଛି ଭାତ, ଡାଲି, ସୋୟାବିନ୍ ଆଳୁ କଷା, ଗୋଟେ ମିକ୍ସ ତରକାରୀ, ମାନେ ସବୁ ପରିବା ପକାଇ ଗୋଟେ ଘାଣ୍ଟ ତରକାରୀ ଭଳିଆ ହେଇଛି, ତା ସହିତ ମଞ୍ଜା ରାଇ। ମୁଁ ତ ଖାଏ ନା, ଖାଇଦେବି ଆଉ। ଲଞ୍ଚ ହେରିକା ସାରିକି ମୁଁ ଶୋଇ ପଡ଼ିଥିଲି। କାଲି ଇଭିନିଂରୁ ଏପର୍ଯ୍ୟନ୍ତ ହେଲାଣି ମୋର ଆଣ୍ଠୁ ଏତେ ଜୋରସେ ପେନ୍ କରୁଛି କି କହିବା, ମାନେ ଏଇ ମାନେ ବହୁତ ଜୋରସେ ଆଣ୍ଠୁ ପେନ୍ କରୁଛି। ତା ସହିତ ଏଇ ଯେଉଁ ପାଦ ନା, ପାଦରେ ଏଇ ଯେଉଁ ଏରିଆଟା, ଏଇଟା ବି ବହୁତ ଜୋରେ ବିନ୍ଧୁଛି। ମାନେ ଚାଲିଲା ବେଳକୁ ବହୁତ ପ୍ରୋବ୍ଲେମ୍ ଲାଗୁଛି, ମାନେ କାଟିଲା ଭଳିଆ ଲାଗୁଛି। ତା ସହିତ ଆଣ୍ଠୁ ବଥା କରୁଛି। ମୁଁ ଜାଣିପାରୁନି ମୋ ସହିତ କ'ଣ ହେଉଛି। ମାନେ ଆପଣ ବିଶ୍ୱାସ ବି କରିବେନି। ହଁ, ଯେଉଁ ବ୍ଲଡ଼ ଦେଇକି ଆସିଥିଲି, ଆପଣମାନଙ୍କୁ ମୁଁ ଜଣେଇବି ନାହିଁ, ରିପୋର୍ଟ ଏତେ ବଢ଼ିଆ ଆସିଛି। ମାନେ ମୁଁ ସେଇଆ ହିଁ ଏବେ ଭାବୁଛି କି ରିପୋର୍ଟ ଏତେ ଭଲ ଥାଇକି ମୋତେ ଏତେ ସାରା ପ୍ରୋବ୍ଲେମ୍ ହେଉଛି କେମିତି? କୌଣସି ପ୍ରୋବ୍ଲେମ୍ ନାହିଁ। ଅପରେସନରେ ତ ଆପଣମାନେ ଜାଣିଥିବେ, ମୋତେ ମାନେ 2 ୟୁନିଟ୍ ବ୍ଲଡ଼ ଲାଗିଥିଲା। ତ 2ଟା ବ୍ଲଡ଼ ନେଲା ପରେ ବି ମାନେ ଏତେ ବଢ଼ିଆ ମାନେ ମୋର ବ୍ଲଡ଼ ଅଛି, ମାନେ ବ୍ଲଡ଼, ସୁଗାର, ଡାଇବେଟିସ୍, ସରି, ଯେଉଁ ଇସନଫୁଲିଆ, ଥାଇରଏଡ଼, etc etc, ମାନେ ଯେଉଁ ସବୁ, ମାନେ ଯାହା ବି ଟେଷ୍ଟ ଗୋଟେ ବ୍ଲଡ଼ରେ ହେଇପାରେ, ସବୁ କିଛି ଟେଷ୍ଟ କଲା ପରେ ରିପୋର୍ଟ ଏତେ ସଲିଡ଼ ଆସିଛି, ଆପଣମାନେ ବିଲିଭ୍ ବି କରିପାରିବେନି। ତାପରେ ବି ମୋତେ ଏତେ ସାରା ପ୍ରୋବ୍ଲେମ୍ କେମିତି ଆସୁଛି, ମୁଁ ବି ସେଇଆ ଭାବୁଛି। ମୁଁ ମାନେ କେତେବେଳେ ଆଣ୍ଠୁ ପେନ୍ ହେଲାଣି, କେତେବେଳେ ଦେହ ବଥା କଲାଣି, କେତେବେଳେ ମୁଣ୍ଡ ବୁଲେଇଲାଣି। ତ ଯଦି ଆପଣମାନେ କେହି ବି ଜାଣିଛନ୍ତି ଏମିତି କାହିଁକି ହେଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଦେଖାଯାଉ କେଉଁ ଡକ୍ଟରଙ୍କୁ କନସଲ୍ଟିଂ କରିବାକୁ ପଡ଼ିବ, ନହେଲେ ହେବନି ମୋତେ ଯାହା ଲାଗୁଛି। କାରଣ ଦିନକୁ ଦିନ ମୁଁ ୱିକ୍ ହେବାରେ ଲାଗିଛି ଆଉ ଦିନକୁ ଦିନ ମୋର ପ୍ରୋବ୍ଲେମ୍ ବଢ଼ିବାରେ ଲାଗିଛି, କିନ୍ତୁ ରିପୋର୍ଟ ଏତେ ସଲିଡ଼ ଆସୁଛି, ତ ଯାହା ବି ହେଲେ କନଫ୍ୟୁଜନ୍ ଆଉ ଡାଉଟ୍ ରହୁଛି କି କାହିଁକି ଏମିତି ହେଉଛି। ଦେଖାଯାଉ, ଡକ୍ଟରଙ୍କ ସହିତ କନସଲ୍ଟିଂ କରିବାକୁ ପଡ଼ିବ। ତା ଆଗରୁ ମୋ ଆଣ୍ଠୁ ବହୁତ ଜୋରେ ପେନ୍ କରୁଛି। ତୁ ଆଉ ବୁଲିବାକୁ ଯିବୁ ତ ମାଇଁ ସହିତ? ବସିବ।
ଯିବୁ?
ନାଇଁ, ମୁଁ ଯିବିନି, ତୁ ଯା ତୋ ମାଇଁ ସହିତ। ଏତେ ତ ଟାଇମ୍ ଏବେ ହେଇଛି 5ଟା ଖଣ୍ଡେ। ତ ଟିକେ ଭୋକ ଭୋକ ଲାଗିଲା, ସେଥିପାଇଁ ଘରେ ଗୋଟେ ପାଉଁରୁଟି ଥିଲା କ୍ରିମ୍ ବାଲା, ସେଇଆକୁ ବସିକି ମୁଁ ଏବେ ଖାଇ ନେଉଛି। ତ ଇଭିନିଂକି ଦେଖିବା କ'ଣ ଖାଇବା ଆଉ।
नहीं हुआ जी करता है कि वही है।
ଫିଲ୍ମ ଦେଖୁଛି, ପାଟି ଟିକେ ଟୁକୁର ଟୁକୁର ଲାଗିଲା, ବସି କୁରକୁରି ଖାଉଛି ଆଉ।
कैसे पता चला?
इस कॉमेडी को तुमने अगर साइड लाइन कर दिया तो टॉर्चर करके जिंदगी नर्क।
ତ ଦେହରେ ତ ଆଉ ତେଲ ଭାଜି ଯାଉନି। ଭାବିରେ ମାର୍କେଟ ଯାଇକି ପକୋଡ଼ା, ବ୍ରେଡ୍ ଚପ୍ ନେଇ ଆସିଥିଲି, ଟିକେ ଖାଇଦେବା। ଆଉ ଆମର ଛେନା କଦଳୀ ଚକଡ଼ା, ମଟର ଆଉ ସୋୟାବିନ୍ ତରକାରୀ, ରୁଟି, ତା ସହିତ ଆମର ଏଠି ଲାଗିଛି ଫିଲ୍ମ, ଦେଖିବା, ଖାଇବା। ମ୍ୟାଡ଼ାମକୁ ସେସବୁ ଖାଇବା ରୁଚିଲାନି, ତାଙ୍କ ପାଇଁ ଏଠି କ୍ଷୀର ରୁଟି ତାଙ୍କୁ ଖୁଆଇ ଦଉଛି। ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। ଗୁନୁ, ବାଏ କରିଦେଲ।
हल्की सी मर्दानगी है गंगाराम की तरह।
ସିଏ କ'ଣ ପାପ ନାଚ। ଖାଇଦେ, ଜଲ୍ଦି ଜଲ୍ଦି ଚୋବେଇ ଦିଅ, ଚୋବ।